ବାଇଦାପଶି ଗ୍ରାମରେ ପିଇବା ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ବାଇଦପଶି ଗ୍ରାମର ପୁରୁଣା ସାହିକୁ ପିଇବା ପାଣି ପାଇଁ ପାଇପ୍ ବିଛା ହୋଇ ପାଣି ମଧ୍ୟ ଚାଲୁଛି। ହେଲେ ପରିତାପର ବିଷୟ ଏହିକି ଯେ ଠିକ୍ ସମୟରେ ପାଣି ପହଞ୍ଚି ପାରୁନି। ଅନ୍ୟ ୱାର୍ଡବାସୀ ଯେମିତି ପାଣି ପାଉଛନ୍ତି, ଏଠି ସେମିତି ମିଳୁନି। ପାଣି ପାଇଁ ଆବାଳ ବୃଦ୍ଧ ବନିତା ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ସେପଟେ ପାଣି ବନ୍ଦ ହୋଇଯାଉଛି, ଯାହାଫଳରେ ପାଣି ପାଇଁ ବାରମ୍ବାର ନିରାଶ ହେବାକୁ ପଡ଼ୁଛି। ଶେଷରେ ଗ୍ରାମର ମହିଳାମାନେ ଆଜି ଗରା ମାଠିଆ ଧରି ଧାରଣାରେ ବସିଥିଲେ। ପରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
मैं वार्ड बायदापसी वार्ड नंबर 2 की बासिंदा हूँ। यहाँ पानी बहुत असुविधा है। असुविधा बोलने से हमारे घर में बोल के माने हमारे साई में ही पानी बिल्कुल ही आता नहीं है। आपसे अनुरोध करते हैं, सरकार से अनुरोध करते हैं कि हमारे पानी सुविधा थोड़ा ज़रूरी, माने बहुत ही ज़रूरी है, जो हम लोग के लिए माने इतना असुविधा हो जा रहे हैं कि लोग पेशेंट तो दर्द से मर जा रहे हैं। हाँ, और नवीन सरकार जो उपदेश दिए हैं, स्लोगन दिए हैं कि माँ नारी को सम्मान और गांव को पानी वही तो बोले हैं, लेकिन अभी तक हम लोग के पानी का जो असुविधा अभी तक हुआ नहीं है, सुविधा हुआ नहीं है, असुविधा किंतु पूरा लगा हुआ है।